Welcome to Sairam blog. ତ ଭାଇମାନେ, ଚାଲନ୍ତୁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଜି ଯିବା, ଦେଖାଉଛି ଆପଣମାନଙ୍କୁ କୁଆଡ଼େ ଯିବା। ଭାଇମାନେ, ଚାଲନ୍ତୁ ଏବେ ବର୍ତ୍ତମାନ ଯିବା। ଦେଖିପାରୁଥିବେ, ପିଲାମାନେ ଏବେ ଟ୍ୟୁସନ୍ରୁ ଆସୁଛନ୍ତି। ତ ଆମର ଆଜି ଟ୍ୟୁସନ୍ ଥିଲା 7ଟାରେ, ତ ଆମେ ପଳେଇ ଆସିଲୁଣି ଜଲ୍ଦି, କାରଣ ଆମର ସବୁଦିନ ଥାଉଛି 6ଟାରେ। ତ ଆଜି ରବିବାର ବୋଲି 7ଟାରେ ଟ୍ୟୁସନ୍ ଥିଲା। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଭାଇମାନେ, ବାବା ବର୍ତ୍ତମାନ ସେଠାରୁ କିଣିଲେ ସାମାନ, ଆଉ ଚାଲନ୍ତୁ ଯିବା। ତ ବାପା ଏବେ ଯାଇଥିଲେ ଶେରଗଡ଼, ଆଉ ତାଙ୍କେ ଏବେ ଆସିଲେ। ତ ଆମେ ଏବେ ଯାଉଛୁ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ବାପା ଏବେ ଆସିଲେ ଶେରଗଡ଼।
ଏ ଆର ଡେଇଲି ପ୍ୟାଣ୍ଟଟି, ଗୋଟେ ଧଳା ସାର୍ଟଟି। ଖଳାକୁ ଯାଇଥିଲି, ସେ ବାଙ୍ଗିଣ ମୂଳରୁ ଘାସର ଉପୁଡ଼େଇଲି, ଏତା ଟିକେ ଦେଇ ଯାଇଛି, ପାଉଁଶ ନେଇଥିଲି, ଉପୁଡ଼ି ଦେଇଛି। ହଁ, ଏ ଡେଲି ୟୁଜର ଲମ୍ବା ନାଇଁ, ହାଫ୍।
ଭାଇମାନେ, ଦେଖିଲେ ତ, ବାପା ଏବେ ଆସିଲେ ଶେରଗଡ଼ରୁ, ଆଉ ତାଙ୍କେ ଏବେ ଯିବେ, ଫ୍ରେଶ୍ ହେବେ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଲା ଆମ ଗ୍ରାମ ପଞ୍ଚାୟତ। ତ ଦେଖିପାରୁଥିବେ, ଲୋକମାନେ ଏବେ ଚାଉଳ ନେବାକୁ ଆସିଛନ୍ତି। ଦେଖିପାରୁଥିବେ, ଲାଇନ୍ରେ ଲାଗିଛନ୍ତି। ଆଉ ଚାଲନ୍ତୁ ଯିବା।
Green green.
ଭାଇମାନେ, ଦେଖିପାରୁଥିବେ, ଏପଟେ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି ଏବଂ ଆମର ଏପଟେ ପୁରା ରୁଆ ହୋଇସାରିଲାଣି। ଆଉ ଟିକେ ରୁହନ୍ତୁ, ଏପଟେ ମୁଁ ଦେଖାଉଛି। ଏପଟେ ମଧ୍ୟ ଦେଖିପାରୁଥିବେ, ପୁରା ଗ୍ରୀନ୍ ଦିଶୁଛି। ତ ଆଗର ନଜାରାଟା ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ହେଲା ଆମ ଗାଁର ଦୁଇଟି ଗ୍ୟାରେଜ, ବାଇକ୍ ଗ୍ୟାରେଜ। ତ ଦେଖିପାରୁଥିବେ, ଇଆଡ଼େ ଆହୁରି ରୁଆ ସରିଲାଣି, ଆଉ କୋଉଠି ହେଇନି ଆହୁରି। ତ ଚାଲନ୍ତୁ ସେଟାକୁ ଗଲେ। ଗାଡ଼ି ଆମର ବହୁତ ପୁରୁଣା ହେଲାଣି, ତ ଗାଡ଼ି ଏବେ ସାଉଣ୍ଡ ମଧ୍ୟ ହେଉଛି ବହୁତ। ତ ଖୁବ୍ ଶୀଘ୍ର ଆପଣମାନଙ୍କୁ ନୂଆ ଗାଡ଼ି ଗୋଟେ ଦେଖେଇବା, ନୂଆ ଗାଡ଼ି ଗୋଟେ ଆସିବ। ଆଉ ଭାଇମାନେ, ଚାଲନ୍ତୁ ସେଟାକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭାଇମାନେ, ଦେଖିପାରୁଥିବେ ଏଠାକାର କେମିତି ନଜାରା। ପୁରା ଗଛ ପୁରା ଗହଳି, ଛାଇ ଖରା ସାଇଜରେ ମଧ୍ୟ ପଡ଼ୁନି। ଆଉ ଇଆଡ଼େ ଆସିଲେ ଥଣ୍ଡା ଲାଗୁଛି ଏଠାରେ। ତ ଆମେ ଏବେ ପହଞ୍ଚି ସାରିଲୁ ତାକରଟା। ଆଉ ଏଇଟା ତାକରଟା ବାଙ୍କ ବୋଲି କୁହାଯାଏ। ତ ଆଉ କିଛି ଦୂର ଗଲେ ପହଞ୍ଚିଯିବୁ ଆମେ ତାକରଟା। ତ ଚାଲନ୍ତୁ, ଆପଣଙ୍କୁ ଗଲେ ମୁଁ ଦେଖାଉଛି। ତ ସେପଟେ ହେଲା ଚିକିଲିକୁ ରାସ୍ତା। ତ ଆମେ ଏବେ ପହଞ୍ଚି ସାରିଲୁ ତାକରଡ଼ା। ତ ଚାଲନ୍ତୁ ଯିବା ଏବେ, ସେଠାକୁ ଗଲେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଭାଇମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ କାଳିଆ ବସ୍ତ୍ରାଳୟ, ଆଉ ଏପଟେ ହେଉଛି ଲକି ଲେଡ଼ିସ୍ କର୍ଣ୍ଣର। ତ ଭାଇମାନେ, ଦେଖିପାରୁଥିବେ ଏଠାକାର ନଜାରାଟି। ତ ଦେଖିପାରୁଥିବେ, ଏଇଟା ହେଉଛି ତାକରଡ଼ାର ଗାଁ ବନ୍ଧ। ବନ୍ଧ ଭିତରେ ଗୋଟେ ମନ୍ଦିର ଅଛି। ତ ଆମେ ଏବେ ଯିବୁ ଗଣେଶ ପୂଜା ପାଇଁ କିଛି ଜିନିଷ ଆଣିବାକୁ। ତ ଚାଲନ୍ତୁ ଯିବା, କାମ ସାରିକି ଆପଣମାନଙ୍କୁ ଦେଖେଇ
ପକେଇଦେବା, କାଲି ଦେଖିଦେବେ ଲୋକ କହିଦେ କଣ ଭେରାଇଟି ଆସିଛି। ତ ସାଙ୍ଗମାନେ, ଇଏ ହେଉଛି ଆମର ତାକରଡ଼ାର କାଳିଆ ବସ୍ତ୍ରାଳୟ। ଏଠି ସବୁ ବିଭିନ୍ନ ପ୍ରକାର ପିଲାମାନଙ୍କର, ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ, ଆମର ଟୋକା ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଡ୍ରେସ୍ ପଟା ରେଡ଼ିମେଡ଼ର, ବର୍ଥଡ଼େ ପାଇଁ ଆଉ ବାହାଘର ସିଜନ୍ ସବୁ ଭେରାଇଟିର, ଇଭେନ୍ ଲେଡ଼ିସ୍ ମାନଙ୍କର ମଧ୍ୟ ଡ୍ରେସ୍, ଝିଅମାନଙ୍କର ଆଉ ଶାଢ଼ୀ ବିଭିନ୍ନ ରକମର ଅଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ।
ଭାଇଙ୍କର ବ୍ୟବହାର ମଧ୍ୟ ଭଲ କଷ୍ଟମରଙ୍କ ପ୍ରତି, ଆଉ ରେଟ୍ ମଧ୍ୟ ଭଲ। ଆମର ଶେରଗଡ଼ ଦୋକାନମାନଙ୍କ ଅପେକ୍ଷା ରେଟ୍ ବି ଠିକ୍ସେ ଲୋକମାନଙ୍କୁ ଦେଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଆଗକୁ ଗଣେଶ ପୂଜା ଆସୁଛି, ତେଣୁକରି ଭାଇ ସାମାନ ମଧ୍ୟ ଫୁଲ୍ କରି ରଖିଦେଲେଣି। ଏପଟଟା ହେଉଛି ଜିନ୍ ପ୍ୟାଣ୍ଟ, ପୁରା ଥାକ ମାରି ରଖିଛନ୍ତି। ନୂଆ ନୂଆ କଲେକ୍ସନ୍ ସବୁ ଆସିଛି। ଇଏ ହେଉଛି ଉପର ତାଲା, ଭାଇଙ୍କର ତଳେ ଲୁଗାପଟା ବିଭିନ୍ନ ପ୍ରକାର। ଦୋକାନ ବି ଭଲ ଭାଇଙ୍କର ଚାଲିଛି, ଯେହେତୁ ବ୍ୟବହାର ଭଲ। ଆଉ ଆମର ଯେଉଁ ତଳେ କାଉଣ୍ଟରରେ ବସନ୍ତି, ସେ ହେଉଛି କାଳିଆ ଭାଇ। ସେ ଆଗରୁ ବି ଦୋକାନରେ ରହୁଥିଲେ, ତେଣୁକରି ଦୋକାନ କେଉଁ ପ୍ରକାର ମେଣ୍ଟେନ୍ ହେବ ତାଙ୍କୁ ବି ଜଣା। ଆଉ କଷ୍ଟମରକୁ ବିଜାର ହେଉନାହାନ୍ତି ଯେ ଯେତେ ପ୍ରକାର ଭେରାଇଟି ଦେଖିଲେ ମଧ୍ୟ ଦେଖାଉଛନ୍ତି। କଷ୍ଟମର ପଛେ ବିଜାର ହେଇଯାଉଛି, ସେମାନେ କହୁଛନ୍ତି ପୁରା ଦେଖନ୍ତୁ, ପସନ୍ଦ କରନ୍ତୁ। ଆଉ ଚାଲନ୍ତୁ, ଏବେ ସାଇ ପାଇଁ ଗୋଟେ ହ୍ୱାଇଟ୍ ସାର୍ଟ ନେଇକି ଯିବା। ଆପଣମାନଙ୍କୁ ସେଇଟା ଆମେ ଜଣେଇ ନଥିଲୁ ଯେ ଜାଗା ଉପରକୁ ଗଲା ପରେ ଆମେ ଦେଖାବୁ। ଦେଖନ୍ତୁ, ଏବେ ବର୍ତ୍ତମାନ ହ୍ୱାଇଟ୍ ସାର୍ଟ ଦେଖିବା, ତାପରେ ଆମେ ତାର ଗୋଟେ ଡେଲି ୟୁଜ୍ର ଗୋଟେ ହାଫ୍ ପ୍ୟାଣ୍ଟ ନେଇଯିବା। ଆଉ ମୁଁ ଗୋଟେ ତଳୁ ଗଲେ କ'ଣ ନେଉଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଏଇଟା କ'ଣଟା ବାବୁ? ଏଇଟା କହୁନି, ଏଇଟା ଆପୋଲୋ। ହଁ, ପିନ୍ଧିଲୁ, ପିନ୍ଧିକି ଚେକ୍ କର। ଏ ପ୍ୟାଣ୍ଟ ଗୁଡ଼ା ଦେଖାଉଛି। ବର୍ତ୍ତମାନ ଏ ପ୍ୟାଣ୍ଟଟାକୁ ଆମେ ଚୁଜ୍ କଲୁ। ଦେଖନ୍ତୁ, କମେଣ୍ଟରେ ଜଣାଇବେ ଏଇଟା ଭଲ ଅଛି ନା କ'ଣ, କେମିତି ଲାଗୁଛି। ମୋତେ ଗୋଟେ ଖୋର୍ଦ୍ଧା ଲୁଙ୍ଗି ଯେଉଁ ଦୁଇଟା ନେଇଥିଲି, ଏକ୍ସପାୟାର୍ଡ ଗୋଟେ ହେଇଗଲା, ନେଇଯିବା ଗୋଟେ ବଡ଼ାକ ଦେବ ଯେମିତି ଦେଇଥିଲ। ହଁ, ଇଏ ହେଉଛି ଆମର କାଳିଆ ଭାଇ। ଆଉ ସାମାନ ବି ମୁଁ ତ ଉପରେ ଆପଣଙ୍କୁ ତାଙ୍କର ସବୁ ଦେଖେଇଲି। ଆଉ ଜିନିଷ ବି ଏବେ ଲୋଡ଼୍ କରି ରଖିଛନ୍ତି ଗଣେଶ ପୂଜା ପାଇଁ। ଆଉ ଆପଣମାନେ ଭିଜିଟ୍ କରନ୍ତୁ ହରେକ ଜିନିଷ। ମୁଁ ତ ଆପଣଙ୍କୁ ସବୁ କହିଦେଇଛି ଉପରେ। ଭାଇଙ୍କର ବ୍ୟବହାର ବି ଭଲ। ଆଉ ଦେଖନ୍ତୁ, ଦେଖିକିରି ଆପଣ ପସନ୍ଦ କରି ନିଅନ୍ତୁ। ଗଣେଶ ପୂଜା ଆଗକୁ ଅଛି। ଆଉ ବୋଲବମ୍ ଡ୍ରେସ୍ ବି ଯେଉଁ ଭାଇମାନେ ବୋଲବମ୍ ଯାଉଛନ୍ତି, ଆସିକି ନିଅନ୍ତୁ। ରେଟ୍ ବି ଠିକ୍ ସେ ଶେରଗଡ଼ ଅପେକ୍ଷା ଭଲ ବି ଦେଉଛନ୍ତି। ଠିକ୍ ଅଛି, ଆଉ ଦେଖନ୍ତୁ। ଦେଲ ଖୋର୍ଦ୍ଧା ଲୁଙ୍ଗି? ଠିକ୍ ଅଛି। ଇଏ କାଳିଆ ଭାଇ, କୁହ, ରେଟ୍ କରିଦିଅ। ବଡ଼ଟା ଦେଇଛ ନା? ହଁ, ଦେଖ। ହଁ, ହଉ, ଦୁଇଟା କହିଥିଲେ ଯେ।
ଗୋଟେ ଦେଇ ନା ଦିଟା ଦେଇ?
ହଁ, ରହିଥା, କର।
ଆଉ ସାତଟା।
ଭାଇଙ୍କର ଛୋଟ ପୁଅ ବାବୁ ବାଲ ବିଦ୍ୟାଳୟରେ ପଢୁଛନ୍ତି ଶେରଗଡ଼। ସାର୍ଙ୍କ ନାଁ ଗୌତମ ସାର୍। ହଁ।
ଭାଇମାନେ, ଆମର ଏବେ ବର୍ତ୍ତମାନ ସପିଂ ସରିଲା, ଆମେ ଏବେ ଘରକୁ ଯାଉଛୁ। ଆଉ ଏଇଟା ହେଉଛି ରୁଦ୍ର ବସ୍। ଆଉ ଭିଡ଼ିଓଟିକୁ ମୁଁ ଆଉ ବେଶୀ ଲମ୍ବା କରୁନି, ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ସବସ୍କ୍ରାଇବ୍ କରିବାକୁ ଭାଇମାନେ ଆପଣମାନେ ଭୁଲି ଯାଉଛନ୍ତି, ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯାଆନ୍ତୁ, ଆଉ ଜମାରୁ ବି ଭୁଲନ୍ତୁ ନାହିଁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ସେତିକି ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ।